Hey, morning.
Hey, what's up guys, this is your Bhai Abhilash again. Welcome to your new vlog, and in this vlog we are going to ride this beast. This is from Royal Enfield and this bike is Thunderbird 350X. So guys, we will ride this vehicle today. ଆଉ ବହୁତ ସାରା ଦୋସ୍ତ ମୋତେ ପଚାରି ସାରିଛନ୍ତି କି ତୋ ବାଇକ୍ର ଟପ୍ ସ୍ପିଡ଼୍ କେତେ। ତ ଚାଲ ଆଜି ଏଟାକୁ ରେଜିଷ୍ଟର କରିବା top speed. Without wasting any time, let's get started. So ଚାଲ ଚଲେଇବା ଗାଡ଼ିକୁ। ଆକ୍ଚୁଆଲି ମୋତେ ରସ୍ ଡ୍ରାଇଭିଂ ଭଲ ଲାଗେନି, ବାସ୍ ଆଜି କରିକିନା ଦେଖିବା କି ଆକ୍ଚୁଆଲି ରୟାଲ୍ ଏନଫିଲ୍ଡର ଥଣ୍ଡରବାର୍ଡ଼ 350X, ଏବେ ଯେଉଁଟା ଆସୁଛି ମେଟିଓର 350, ଏଇ ବାଇକ୍ କେତେ ଜୋରରେ ଚାଲିପାରିବ। I mean, what is the top speed of this vehicle? So ଏବେ ଯାଏଁ ମୁଁ କେବେ ବି ଟ୍ରାଏ କରିନଥିଲି କି ୟାର ବାଇକ୍ର କେତେ ଟପ୍ ସ୍ପିଡ଼୍ ହେଇଥିବ, କିନ୍ତୁ ଆଜି ଟ୍ରାଏ କରିବା। ଆଗରୁ ଗୋଟେ ଟୋଲ୍ ଗେଟ୍ ପଡ଼ୁଛି, ତ ଟୋଲ୍ ଗେଟ୍କୁ କ୍ରସ୍ କରିସାରିଲା ପରେ ମୋତେ ପୁରା ଏମିତି ଫାଙ୍କା ରୋଡ଼ ଗୋଟେ ମିଳିଯିବ, ତ ସେଇଥିରେ କି ଆମେ ରସ୍ ଡ୍ରାଇଭ୍ କରିପାରିବା, I mean drag କରିପାରିବି ମୁଁ ମୋ ବାଇକ୍କୁ ଟପ୍ ସ୍ପିଡ଼୍ ଜାଣିବା ପାଇଁ। ଆଉ କହି ରଖୁଛି, ଥଣ୍ଡରବାର୍ଡ଼ 350X ହେଉଛି ଗୋଟେ 350 ସିସିର ବାଇକ୍। ଆଉ ଏହାର ହେଉଛି ଟ୍ୟାଙ୍କ କ୍ୟାପାସିଟି, ମାନେ ଫୁଏଲ୍ କ୍ୟାପାସିଟି ହେଉଛି 20 ଲିଟର୍ସ କମ୍ପାନୀ କୁହେ, ବଟ୍ ଏଥିରେ ଆକ୍ଚୁଆଲି ରୁହେ ପେଟ୍ରୋଲ 70 ଲିଟର। ମୁଁ ଅଲରେଡ଼ି ଟ୍ରାଏ କରିନେଇଛି। ଚାଲ ଆଗକୁ ଯିବା। ତ ଏଇଟା ହେଉଛି ନୂଆ ଟୋଲ୍ ଗେଟ୍। ତ ଭାଇମାନେ, ଯେଉଁମାନେ ବି ଅଛ ସବୁ ବାରିପଦା ଓ ସେପଟ ସାଇଡ଼୍ର ପିଲାମାନେ, ଯିଏ ବି ଯାଉଛ ବାଲେଶ୍ୱରକୁ ଏଇ ରୁଟ୍ ଦେଇକିନା, ତ ଭାଇ ଆପଣଙ୍କୁ ଏଇଠି ଏବେ ପଇସା ଦେବାକୁ ପଡ଼ିବ। ଜଲ୍ଦି ଫାସ୍ଟ୍ୟାଗ୍ କରିନିଅନ୍ତୁ, ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି, ଆରାମସେ ଗାଡ଼ି ନେଇ ଯାଇପାରିବେ। ଆଉ ଭାଇ, ଅଟୋ ବାଲା ଛାଡ଼ିବି ନାହିଁ। ତ ବସ୍ ଭାଇମାନେ, ଏଇ ଯେଉଁ ରାସ୍ତାଟା ଦେଖୁଛ, ଏଇଟା ହେଉଛି ପୁରା ଫାଙ୍କା ଥିବ, ଡ୍ରାଗ୍ ଟିକେ କରିହେବ। ସୋ ଆମେ ଡ୍ରାଗ୍ ରେସ୍ କରିବା, ରେସ୍ ତ ନୁହେଁ ଏଇଟା, ଆକ୍ଚୁଆଲି ଡ୍ରାଗ୍ କରିକିନା ଦେଖିବା ବାଇକ୍ର ଟପ୍ ସ୍ପିଡ଼୍ କେତେ। ତ ଫାଙ୍କା ମିଳେ, ଫାଙ୍କା ମିଳେ, ରାସ୍ତା ବି ଟିକେ ଫାଙ୍କା ଦଉନାହିଁ, ଗୋଟେ ଚାନ୍ସ ଦଉନାହିଁ ୟାର। ଓକେ, ଏନିୱେ, ଏଇ ରାସ୍ତାରେ ଟପ୍ ସ୍ପିଡ୍ କ'ଣ କେମିତି ମାପିବ? ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଗୋଟେ ସିଧା ରୁଟ୍ ଦରକାର, ଦେନ୍ ଟପ୍ ସ୍ପିଡ୍ ମାପି ହେବ ବାଇକ୍ର। So this is going to be the top speed of this vehicle. ଆଉ ବେଶୀ ଆଗକୁ ଯାଉନି, 110, 120 ଏଇଭଳିଆ ହିଁ ହେବ। ଏହାର ହ୍ୟାଣ୍ଡେଲ୍ ପାୱାର ସେତେ ବି ଠିକ୍ ନୁହେଁ, ବଟ୍ ଆମେ ଗୁଗୁଲରେ ଯେଉଁଟା ଟ୍ରାଏ କରିଥିଲୁ ଥରେ, ସେଇଟା ଥିଲା 120 ମ୍ୟାକ୍ସିମମ୍। ଆଉ ଜୋର ଚଲେଇବାକୁ ଆକ୍ଚୁଆଲି ଭୟ ଲାଗୁଛି। ସୋ ନା ତ ଭାଇମାନେ, ଟପ୍ ସ୍ପିଡ୍ କିଛି ରହିଲା ଏତିକି 115, ଯେଉଁଟାକି ଆଜି ମୁଁ ଚଲେଇଲି ଆଉ ରେଜିଷ୍ଟର କଲି ମୁଁ ମୋର ଟପ୍ ସ୍ପିଡ୍କୁ ରୟାଲ୍ ଏନଫିଲ୍ଡ 350Xରେ। ସୋ ଭାଇମାନେ, ଜରୁର କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ ତ ଭାଇ ଜରୁର ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୁଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣୁଥାଏ ଆପଣମାନଙ୍କ ପାଇଁ। So please guys, if you like this video, then keep it share with your friends and subscribe this channel, and bye bye.